ସମ୍ବଲପୁର ବିଶ୍ୱବିଦ୍ୟାଳୟର ରାଜନୀତି ବିଜ୍ଞାନ ବିଭାଗର ଜଣେ ମହିଳା ଆସିସଷ୍ଟାଣ୍ଟ ପ୍ରଫେସରଙ୍କୁ ଆଉ ଜଣେ ପୁରୁଷ ଆସିସଷ୍ଟାଣ୍ଟ ପ୍ରଫେସର ରଜତ କୁଜୁର ମାନସିକ ନିର୍ଯ୍ୟାତନା ଦେଇଥିବା ଅଭିଯୋଗ ଘଟଣା। ଏହି ଘଟଣାରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ସମ୍ପୃକ୍ତ ଅଭିଯୁକ୍ତ ପ୍ରଫେସର ରଜତ କୁଜୁରଙ୍କୁ ନିଲମ୍ବିତ କରିଛନ୍ତି। ଏନେଇ ଆଜି ବିଶ୍ୱବିଦ୍ୟାଳୟ ରେଜିଷ୍ଟ୍ରାର ନୃପରାଜ ସାହୁ ସୂଚନା ଦେଇଛନ୍ତି। ଆଜି ସୋମବାର ଅପରାହ୍ନରେ ଏହି ଘଟଣା ନେଇ ବିଶ୍ୱବିଦ୍ୟାଳୟର ଇଣ୍ଟରନାଲ କମ୍ପ୍ଲେଣ୍ଟସ୍ କମିଟିର ଏକ ବୈଠକ ହୋଇଛି। ଏହି କମିଟିରେ 9 ଜଣିଆ ସଦସ୍ୟ ଥିବାବେଳେ ଏହି ଅଭିଯୋଗ ନେଇ ଏହାର ଅନୁସନ୍ଧାନ ହେବ ଓ ଅଭିଯୁକ୍ତ ପ୍ରଫେସରଙ୍କ ବିରୋଧରେ ଆଗକୁ କି କାର୍ଯ୍ୟାନୁଷ୍ଠାନ ନିଆଯିବ, ସେ ନେଇ ନିଷ୍ପତ୍ତି ନିଆଯାଇଥିଲା। ତେବେ ଏହି କମିଟିର ନିଷ୍ପତ୍ତି ଉପରେ ସମ୍ପୃକ୍ତ ପ୍ରଫେସର କିପରି ପ୍ରଭାବ ନ ପକାଇବେ, ସେଥିପାଇଁ ତାଙ୍କୁ ଆଗୁଆ ନିଲମ୍ବିତ କରାଯାଇଥିବା ରେଜିଷ୍ଟ୍ରାର ସୂଚନା ଦେଇଛନ୍ତି।
କର୍ତ୍ତୃପକ୍ଷ ଅଭିଯୋଗ ପାଇଲା ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଏବଂ ଏଇ ଯେଉଁ ଅନୁସନ୍ଧାନ କମିଟି ଯେଉଁ ବସିବ, ଆଜି ତାର କମିଟି ମେମ୍ବର୍ସ ବସିବେ 3ଟା ବେଳେ। ଏ ଅନୁସନ୍ଧାନ ପ୍ରକ୍ରିୟାଟାକୁ, ତାର ପ୍ରୋସେସଟାକୁ ଯେମିତି ମ୍ୟାନିପୁଲେଟ୍ କିମ୍ବା ଇନଫ୍ଲୁଏନ୍ସ କରାହେବ ନାହିଁ, ସେ ଦୃଷ୍ଟିରୁ ଗୋଟେ ପ୍ରିଭେଣ୍ଟିଭ୍ ଆକ୍ସନ୍ ହିସାବରେ ଡକ୍ଟର ରଜତ କୁଜୁରକୁ ଆମେ 26 ତାରିଖ ଦିନ ସନ୍ଧ୍ୟାରେ ହିଁ ନିଲମ୍ବନ କରାହେଇଛି।
ଆଚ୍ଛା, ତାପରେ ଆଗକୁ ଆଜି କ'ଣ ଡେଭଲପମେଣ୍ଟ ଅଛି?
ନାଇଁ, ଆଜି କମିଟି ବସିବେ। କମିଟି ବସି ସାରିଲା ପରେ ସେମାନେ ସବୁ ତଦାରଖ କରିବେ, ଏକ୍ଜାମିନ୍ କରିବେ। କରିସାରିଲା ପରେ ଯେଉଁ ରିପୋର୍ଟ ଦେବେ ଅଥରିଟିଙ୍କୁ, ସେ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଗୋଟେ ୟୁନିଭର୍ସିଟିରେ ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି ଥାଏ, ଯେଉଁଠି ଆମର ଆଗରୁ ଅଛନ୍ତି 9 ଜଣ ମେମ୍ବର ଅଛନ୍ତି ଏବଂ ସେଇ 9 ଜଣ କମିଟି ବସିବେ ଏବଂ ଏଇ କମିଟି ଅନୁସନ୍ଧାନ କରନ୍ତି କି ଧରି ନିଅନ୍ତୁ mental harassment, physical harassment case ଯଦି ଥିବ, ଏ କମିଟି ତାର ଅନୁସନ୍ଧାନ କରିକି ରିପୋର୍ଟ ଦିଅନ୍ତି। ସେଇଟା ସସ୍ପେନସନ୍ ଆମ ଆକ୍ଟରେ it's not a punishment। ତେଣୁ ଆମେ ସସ୍ପେନସନ୍ ଏଇଥିପାଇଁ ଦେଇଛୁ କି ସିଏ ମ୍ୟାନିପୁଲେଟ୍ କରିପାରିବେ ନାହିଁ କିମ୍ବା ସେ ଇନଫ୍ଲୁଏନ୍ସ କରିପାରିବେ ନାହିଁ ତାର ପ୍ରକ୍ରିୟାଟାକୁ, ଅନୁସନ୍ଧାନ ପ୍ରକ୍ରିୟାଟାକୁ। ଇଣ୍ଟରନାଲ କମିଟି, କମ୍ପ୍ଲେଣ୍ଟ କମିଟି ଯେଉଁଟା, ଏଇଟା ଆଡମିନିଷ୍ଟ୍ରେଟିଭ ଆକ୍ସନ୍, ସେଟା ପ୍ରଶାସନିକ ସ୍ତରରେ ସେ ନିଷ୍ପତ୍ତି ନିଆହେଇଛି ଆଜ୍ଞା।
ସମ୍ବଲପୁରରୁ ଅଭ୍ୟର୍ଥନା ରଣାଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।